ପ୍ରଥମ ପ୍ରଶ୍ନ, କେଉଁ ସ୍ଥାନରେ ପ୍ରଥମେ ପରମାଣୁ ବୋମା ପଡ଼ିଥିଲା? Option A Hiroshima, option B Nagasaki, option C Nigeria, option D America. ସଠିକ୍ ଉତ୍ତର ଅପସନ୍ ଏ ହିରୋସୀମା। ଦ୍ୱିତୀୟ ପ୍ରଶ୍ନ, ପୃଥିବୀରୁ ମହାକାଶକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ? Option A Rajesh Sharma, option B Neil Armstrong, option C Alexei Leonov, option D David Scott. ସଠିକ୍ ଉତ୍ତର ଅପସନ୍ ସି ଆଲେକ୍ସି ଲିଓନଭ। ତୃତୀୟ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? Option A 1887, option B 1853, option C 1914, option D 1918। ସଠିକ୍ ଉତ୍ତର ଅପସନ୍ ସି 1914। ଚତୁର୍ଥ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ମହିଳାମାନେ ଭୋଟ ଦେବାର ଅଧିକାର ପାଇଥିଲେ? Option A Afghanistan, option B Indonesia, option C Bharat, option D New Zealand. ସଠିକ୍ ଉତ୍ତର ଅପସନ୍ ଡି ନ୍ୟୁଜିଲାଣ୍ଡ। ପଞ୍ଚମ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ପରମାଣୁ ବୋମା ତିଆରି କରିଥିଲା? Option A America, option B Pakistan, option C Germany, option D Japan. ସଠିକ୍ ଉତ୍ତର ଅପସନ୍ ସି ଜର୍ମାନୀ। ଷଷ୍ଠ ପ୍ରଶ୍ନ, ପୃଥିବୀର ପ୍ରଥମ ସିନେମାର ନାମ କ'ଣ? ଅପସନ୍ ଏ ସୀତା ବିବାହ, ଅପସନ୍ ବି ଆଲାମ ଆରା, option C the Jazz Singer, option D Raja Harishchandra. ସଠିକ୍ ଉତ୍ତର option C the Jazz Singer. ସପ୍ତମ ପ୍ରଶ୍ନ, କେଉଁ ମହିଳା ପ୍ରଥମେ ଏଭରେଷ୍ଟ ପାହାଡ଼ ଉପରକୁ ଯାଇଥିଲା? Option A Peggy Lewis, option B Christine Jonin, option C Aditi Vaidya, option D Junko Tabei. ସଠିକ୍ ଉତ୍ତର ଅପସନ୍ ଡି ଜୁଙ୍କୋ ତାବେଇ। ଅଷ୍ଟମ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? Option A Henry Dunant, option B Albert Gobert, option C Ronald Ross, option D Robert Koch. ସଠିକ୍ ଉତ୍ତର ଅପସନ୍ ଏ ହେନରୀ ଡୁନାଣ୍ଟ। ନବମ ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ମଙ୍ଗଳ। ସଠିକ୍ ଉତ୍ତର ଅପସନ୍ ବି ଶୁକ୍ର। ଶେଷ ପ୍ରଶ୍ନ, ଏନ୍ଡିଆର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Independent National Democratic Intelligent Area, ସ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ବୁଦ୍ଧିମାନ କ୍ଷେତ୍ର।